ରୟାଲ୍ସ ଛାଡି ମୁମ୍ବାଇ ଇଣ୍ଡିଆନ୍ସ ଜଏନ୍ କରିବେ କି ବୈଭବ ସୂର୍ଯ୍ୟବଂଶୀ? ଜି ହଁ ଦର୍ଶକ ବନ୍ଧୁ, ଚମକାଇଲା ଭଳି ସୂଚନା ଏବେ ସାମ୍ନାକୁ ଆସିଛି। ରାଜସ୍ଥାନ ରୟାଲର ବୈଭବ ସୂର୍ଯ୍ୟବଂଶୀକୁ ଅଧିକ ଦିନ ଧରି ତାଙ୍କ ଟିମ୍ରେ ରଖିପାରିବ ନାହିଁ। ଏହି ଖେଳାଳି ଖୁବ୍ ଶୀଘ୍ର ଦଳ ପରିବର୍ତ୍ତନ କରୁଛନ୍ତି ବୋଲି ଗୁଜବ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ରାଜସ୍ଥାନ ରୟାଲ ସର୍ବଦା ଯୁବ ପ୍ରତିଭା ଖେଳିବା ପାଇଁ ଜଣାଶୁଣା। ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ ଏବଂ ରିୟାନ ପରାଗଙ୍କ ପରେ ଦଳରେ ଆଉ ଜଣେ ଖେଳାଳି ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ବୈଭବ ପ୍ରମାଣିତ କଲେ ଯେ ସେ କେବଳ ପ୍ରତିଭାଶାଳୀ ନୁହନ୍ତି, ବରଂ ସେ ଜଣେ ପ୍ରମୁଖ ମ୍ୟାଚ୍ ବିଜେତା ହେବାକୁ ଯାଉଛନ୍ତି। ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 11 ଓଭର ବିଶିଷ୍ଟ ମ୍ୟାଚ୍ରେ ମାତ୍ର 14 ବଲରେ 39 ରନ୍ କରିଥିଲେ। ତେବେ ଗୋଟିଏ ଓଭରରେ ଜସପ୍ରୀତ ବୁମରାଙ୍କ ହାତରୁ ଦୁଇଟି ଛକା ମାରିବା ସ୍ପଷ୍ଟ କରିଦେଲା ଯେ ଜଣେ 15 ବର୍ଷୀୟ ବାଳକ ଅସମ୍ଭବକୁ ବି ସମ୍ଭବ କରିପାରିବେ। ଏହି ସମୟରେ ଏକ ଗୁଜବ, ଯାହାକି ସୋଶାଲ ମିଡିଆରେ ଏବେ ବେଶ ଭାଇରାଲ ହେଉଛି ଯେ ବୈଭବ ସୂର୍ଯ୍ୟବଂଶୀ ମୁମ୍ବାଇ ଇଣ୍ଡିଆନ୍ସଙ୍କ ପାଇଁ ଖେଳିବା ପାଇଁ ରାଜସ୍ଥାନ ରୟାଲ୍ସ ଛାଡ଼ି ଦେଉଛନ୍ତି। ଏହି କଥାରେ କେତେ ସତ୍ୟତା ଅଛି, ଆସନ୍ତୁ ଜାଣିବା। ପୂର୍ବ ଚୟନକର୍ତ୍ତା ଯତୀନ ପରଞ୍ଜପେ ଏକ ମନ୍ତବ୍ୟ ନିଆଁରେ ଘିଅ ଢାଳି ଦେଇଛନ୍ତି, ଯାହା ସୂଚାଇ ଦେଉଛି ଯେ ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ମୁମ୍ବାଇ ପାଇଁ ଖେଳିବାର ଦେଖାଯାଇପାରନ୍ତି। ପ୍ରକୃତରେ ଏହି ସମ୍ପୂର୍ଣ୍ଣ ଆଲୋଚନାରେ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ପୂର୍ବତନ ଚୟନକର୍ତ୍ତା ଏବଂ କ୍ରିକେଟର ଯତୀନ ପରଞ୍ଜପେ ଏକ୍ସରେ ଏକ ପୋଷ୍ଟ କରିଥିଲେ। ଯତୀନ ଏକ୍ସରେ ଲେଖିଥିଲେ ଯେ ବୈଭବ ସୂର୍ଯ୍ୟବଂଶୀ ଆଜି ରାତିରେ ତାଙ୍କ ଭବିଷ୍ୟତ ଦଳ ବିପକ୍ଷରେ ଖେଳିବେ। ରାଜସ୍ଥାନ କ'ଣ ବୈଭବଙ୍କ ସହ ସମାନ ଭୁଲ ଦୋହରାଇବ କି? ସମ୍ପୂର୍ଣ୍ଣ କାହାଣୀ ବୁଝିବା ପାଇଁ ଆମକୁ ରାଜସ୍ଥାନ ରୟାଲ ଖେଳ ଶୈଳୀକୁ ବୁଝିବାକୁ ପଡ଼ିବ। ସେମାନଙ୍କ ଯୁବ ଖେଳାଳିକୁ ବଡ଼ ବଡ଼ ତାରକା ହେବା ପରେ ଫ୍ରାଞ୍ଚାଇଜ ସେମାନଙ୍କୁ ରଖେ ନାହିଁ, ବରଂ ଛାଡ଼ିଦିଏ। ଜସ୍ ବଟଲରଙ୍କୁ ଛାଡ଼ିବା ନିଷ୍ପତ୍ତି ଏବେ ଆଶ୍ଚର୍ଯ୍ୟଜନକ। ସଞ୍ଜୁ ସାମସନଙ୍କୁ ବିଦାୟ ଏହାର ସତ୍ୟ ଉଦାହରଣ। ବଡ଼ ଖେଳାଳିଙ୍କୁ ସାଇନ୍ କରିବାକୁ ଭଲ ପାଉଥିବା ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଯଦି ଖୁବ୍ ଶୀଘ୍ର ବୈଭବ ସୂର୍ଯ୍ୟବଂଶୀ ଆଗ୍ରହ ଦେଖାନ୍ତି, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିପାରନ୍ତି। ଆଇପିଏଲ୍ରେ ବର୍ତ୍ତମାନ ସେ ରାଜସ୍ଥାନ ରୟାଲ ପାଇଁ ଧମାକାଦାର ପାରିବା ଧୁଆନ୍ଧାର ବ୍ୟାଟିଂ କରି ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ବୈଭବ ସୂର୍ଯ୍ୟବଂଶୀକୁ ନେଇ ବହୁତ ଜୋରସୋରରେ ଭାଇରାଲ ହେଉଛି ବା ମିଥ୍ୟା ଗୁଜବ ପ୍ରଚାରିତ ହେଉଛି ସେ କି ବୈଭବ ସୂର୍ଯ୍ୟବଂଶୀ ଆଗାମୀ ଆଇପିଏଲ୍ରେ ବା ଆଗାମୀ ବର୍ଷମାନଙ୍କରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିପାରନ୍ତି। ଏମିତି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେଉଛି। ଜି ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ଏଥିରେ କୌଣସି ସତ୍ୟତା ନାହିଁ। ଯତୀନ ସପ୍ରୁ ଯିଏକି ଏକ୍ସରେ ପୋଷ୍ଟ କରି କହିଛନ୍ତି କି ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ତାଙ୍କର ଆଗାମୀ ଡ୍ରିମ୍ ଆଇପିଏଲ୍ ଟିମ୍ର ବର୍ତ୍ତମାନ ବିପକ୍ଷ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। କିନ୍ତୁ ଏଥିରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ ବୈଭବ ସୂର୍ଯ୍ୟବଂଶୀ ଏବେ ରାଜସ୍ଥାନ ରୟାଲରେ ରହିବେ କି ଆଗକୁ ନୂଆ ନୂଆ ଟିମ୍ରେ ଖେଳିବେ। କାରଣ ରାଜସ୍ଥାନ ରୟାଲର କିଛି ଏମିତି ରଣନୀତି ରହିଛି, ଯିଏକି ଭଲ ଭଲ ୟଙ୍ଗ ଟିମ୍ ପିଲାଙ୍କୁ ଖେଳି ତାଙ୍କୁ ଷ୍ଟାର ବନାନ୍ତି, କିନ୍ତୁ ତାପରେ ତାଙ୍କୁ ରିଲିଜ୍ କରିଦିଅନ୍ତି। ଯେମିତି ସଞ୍ଜୁ ସାମସନ, ଜସ୍ ବଟଲର, ଏମିତି ନାମୀ ଦାମୀ ଖେଳାଳି ଯିଏ ଅଛନ୍ତି, ରାଜସ୍ଥାନରେ ଖେଳିବା ପରେ ତାଙ୍କୁ ରିଲିଜ୍ କରାଇ ଦିଆଯାଏ। ସେହିପରି ଲାଗୁଛି ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସରେ ଆଗ ବର୍ଷମାନଙ୍କରେ ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍। ବୈଭବ ସୂର୍ଯ୍ୟବଂଶୀକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାର୍ଟ କ୍ରିକେଟରେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।